ଜାନୁଆରୀ 15, 2026ରେ ବିଜୁ ଜନତା ଦଳର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ଷ୍ଟାଣ୍ଡିଂ ବିଧାୟକ ସନା ମହାକୁଡ଼ଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ନିଲମ୍ବନ କରିଥିବା ବେଳେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। ସାଧାରଣରେ ଲୋକେ ଏହାକୁ ଗ୍ରହଣ କରିପାରୁନଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଏକପାଖିଆ ନୀତିର ପୁଣି ଥରେ ପ୍ରମାଣ ଦେଇଛନ୍ତି। ବିଜେଡି ଦଳକୁ ଗତ ସାଧାରଣ ନିର୍ବାଚନରେ ରାଜ୍ୟରେ ଲୋକେ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଏବେ ଶୃଙ୍ଖଳିତ ଦଳର ବିଶୃଙ୍ଖଳା ପଦାରେ ପଡ଼ିଛି। ନବୀନ ପଟ୍ଟନାୟକଙ୍କର ପାଣ୍ଡିଆନ ପ୍ରେମ ଏବେ ସବୁ ବିଜେଡି ବିଧାୟକଙ୍କ ଉପରେ ଭାରି ପଡ଼ିଲାଣି। ଯିଏ ପାଣ୍ଡିଆନ ବିରୋଧରେ କହିଲା, ତାକୁ ଦଳ ବିରୋଧୀ କହି ଦଳରୁ ବିଦା କରାଯାଉଛି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳ ନିଲମ୍ବନ କରିବା ପରେ ଅରବିନ୍ଦଙ୍କ ସମର୍ଥକମାନଙ୍କ ଦ୍ୱାରା ବିଶାଳ ରାଲି ଦେଖିବାକୁ ମିଳିଥିଲା। ଏଥିରୁ ସ୍ପଷ୍ଟ ହେଉଛି, କେଉଁଠି ନା କେଉଁଠି ଦଳୀୟ ନେତାଙ୍କର ହୀନ ଚକ୍ରାନ୍ତର ଶିକାର ହୋଇଛନ୍ତି ଅରବିନ୍ଦ ମହାପାତ୍ର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ସନା ମହାକୁଡ଼ଙ୍କର ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ନିଲମ୍ବନ ବୁଝାପଡୁଥିବା ବେଳେ ପାଟକୁରା ବିଧାୟକ ଅରବିନ୍ଦଙ୍କ ନିଲମ୍ବନ ସାଧାରଣରେ ଗ୍ରହଣୀୟ ହୋଇପାରୁନଥିବା ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ପିସିସି ସଭାପତି ଭକ୍ତଚରଣ ଦାସ କହୁଛନ୍ତି, ବିଜେଡି ବିଜେପି ଦୁଇ ଭାଇ। ବିଜେପିର ହାତମୁଠା ଟାଣ କରିବା ପାଇଁ ବିଜେଡି ଏହି ଉପାୟ ଅବଲମ୍ବନ କରିଛି। ଖାଲି ଦେଖିବା ବାକି ରହିଲା, ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଥିବା ବେଳେ ବିଜେଡି ଦଳ ଆଗକୁ ଆଉ କେତେ ଜଣ ଦଳ ବିରୋଧୀ ନେତାଙ୍କୁ ନିଲମ୍ବନ କରୁଛି।
ସମାଜସେବୀ ହିସାବରେ ମୁଁ ଗୋଟିଏ କଥା କହିବି, ଯାହା ଲୋକ ମୁଖରେ ଆଲୋଚନା ଏବଂ ମୁଁ ମୋର ନିଜ ତରଫରୁ ମୁଁ କହିବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଦୁଇ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବିତ କଲା, ସିଏ ତା ପୂର୍ବରୁ, ଆମେ ତ ରାଜନୀତି ସମୀକ୍ଷକ ନୁହଁ, ସାଧାରଣ ଲୋକ ହିସାବରେ ଆମେ ଏତିକି କଥା କହୁଛୁ, ସେ ପୂର୍ବରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେବାର ଥିଲା। ଏଇ କାରଣ ପାଇଁ ତୁମକୁ ନିଲମ୍ବନ ନିର୍ଦ୍ଦେଶ ଦିଆଯିବ ବା ଆଦେଶ ଦିଆଯିବ, ଏଇଟା ହେବାର ଥିଲା। କିନ୍ତୁ ସେ ଯେଉଁ ସରକାରରେ ଥିବା ଭଳି ଅହଙ୍କାରୀ ଶାସକ ହିସାବରେ ଯେଉଁଭଳି ଭାବରେ ତାଙ୍କୁ ନିଲମ୍ବିତ କରାଗଲା, ଏଇଟା ନିଶ୍ଚିତ ରୂପେ ସାଧାରଣରେ ଆଲୋଚନାର ବିଷୟ ଏବଂ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି।
ଯେଉଁ ଜାନୁଆରୀ 15ରେ ଯେଉଁ ତାଙ୍କର ନିଲମ୍ବନ କରାଗଲା, ଯେଉଁ ଚମ୍ପୁଆ ବିଧାୟକ ଆଉ ଆମର ପାଟକୁରା ବିଧାୟକ, ସେଟା ବିଜୁ ଜନତା ଦଳ ଏଇଟା ନୀତିନିୟ ଘଟଣା। ଏଠି ଲୋକ ଜାଣିଛନ୍ତି, ସେ ଲୋକ ପ୍ରତ୍ୟାଖ୍ୟାନ କଲେ କ'ଣ ପାଇଁ? ସେମାନେ ଏଇଭଳିଆ ଦଳ ବିରୋଧୀ ଯେଉଁମାନେ କରିବା ଲୋକ, ସିଏ ତାଙ୍କୁ ରଖନ୍ତି ପାଖରେ। ଯେଉଁମାନେ ଦଳ ବିରୋଧୀ କଥା କହିକି ଯେଉଁ ମିଛରେ ଏଇଟା ଯେଉଁ ପ୍ରଦର୍ଶନ କରିବାଟା, ଏଇଟା ତାଙ୍କର ଗୋଟେ ନୀତିନିୟ ଘଟଣା। ଆଉ ଗୋଟେ ହେଉଛି ଦେଖନ୍ତୁ ପ୍ରତାପ ଜେନା। ପ୍ରତାପ ଜେନା ସିଏ କ୍ରିମିନାଲ, ମାନେ ସିଏ ଜୀବନରେ ଦଳିତ ଆଦିବାସୀ ବିରୋଧୀ, ପ୍ରତ୍ୟେକ ଲୋକକୁ ଧମକ ଦିଅନ୍ତି, ମାରି ଭାଣିବା, ତାଙ୍କ ଦଳ ବିରୁଦ୍ଧରେ ବେଶୀ କାମ କରନ୍ତି। ହଜାର କୋଟି ଟଙ୍କାର ସିଏ ଆଜି କମେଇ ରଖିଛନ୍ତି, ତାଙ୍କ ପାଇଁ କିଛି ଗ୍ରହଣ କରାହେଉନି। ଦୁର୍ବାସା ହଉ, ଏ ରାଜେଶ ଦାସ ଭଳିଆ ଦଲାଲି ବୁଲୁଛନ୍ତି, ଏମାନଙ୍କୁ ସବୁ ରଖିକି ସେମାନେ କୋଟି କୋଟି ଟଙ୍କା ଇଏ କରୁଛନ୍ତି। ସେମାନେ ତାଙ୍କ ମାୟାରେ ପଡ଼ିକି ଆଜି ଦଳ ଯେଉଁ ନିଷ୍ପତ୍ତି ତାଙ୍କୁ ଯେଉଁ ନେଇଛି, ଯେଉଁ ତାଙ୍କୁ ଯେଉଁ ନିଲମ୍ବନ କଲା, ଶୁଣ, ସିଏ ନୂଆ ପିଲା, ସିଏ ଭଲ ଭଲ ବିଧାୟକ ଭିତରେ ଅରବିନ୍ଦ ମହାପାତ୍ର ସବୁଠୁ ବେଷ୍ଟଫୁଲ୍ ବିଧାୟକ। ସିଏ କାହାର କ୍ଷତି କରିନାହାନ୍ତି, ସେ ଦଳ ବିରୁଦ୍ଧରେ କେବେ କହିନାହାନ୍ତି। ଏମାନେ କ'ଣ ବିଜୁ ଜନତା ଦଳ କାହିଁ ପଳେଇଗଲା? ଏଇଭଳି ଆଙ୍କରି ଚରିତ୍ର କିଛି ଲୋକ ଅଛନ୍ତି, ଏଇମାନଙ୍କ ପାଇଁ ଦଳ ଭାଙ୍ଗିଗଲା। ଆଜି ଦଳ ଆଜି ଆଉ 6 ମାସ ଦଳ ବି ବୁଡ଼ିଯିବ, ପଞ୍ଚାୟତ ଇଲେକ୍ସନ୍ ଦଳ ରହିବନି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।